ନମସ୍କାର, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍କୁ। ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ଗୋଟେ ବହୁତ ହି ବହୁତ ହି ସୁନ୍ଦର ସାରା ମୁଁ ବହୁତ ହି ବଢ଼ିଆ ଆପଣଙ୍କ ପାଇଁ ରେସିପି ନେଇ ଆସିଛି। ଏ ଦେଖିପାରୁଛନ୍ତି, ନଡ଼ିଆ କୋରା କିଛି ହେଇଛି, କିଛି ନଡ଼ିଆ କୋରା ନେଇଯାଇଛି ଆଉ ସୁଜି 2 କପ୍ ୟୁଜ୍ କରିବା। ତାପରେ ଚିନି ବି କିଛି ନେଇଯାଇଛି। କ୍ୱାଣ୍ଟିଟି ମୁଁ ଆପଣଙ୍କୁ ପୁରା ଡେସ୍କ୍ରିପସନ୍ରେ ଦେଇଦେବି କେତିକି କ'ଣ ଆମେ ସାମଗ୍ରୀ ୟୁଜ୍ କରିଲେ। ଦେନ୍ ଆଉ ରହିଲା ଆପଣଙ୍କର ଅଳେଇଚ। ଅଳେଇଚକୁ ଏମିତି ମୁଁ ଟିକେ ଜଷ୍ଟ ଟିକେ ଛେଚି ନେଇଯାଇଛି, ଛେଚି ନେଇଯିବା ୟାକୁ। ଏତିକି ସାମଗ୍ରୀ ନେଇକି ମୁଁ ଆପଣଙ୍କୁ ଆପଣ କ'ଣ କ'ଣ ରେସିପି ବନା ହେଉଛି, ଆପଣ ପ୍ଲିଜ୍ ନିଶ୍ଚୟ ଦେଖନ୍ତୁ। ଏତିକିରେ ଆପଣ କ'ଣ କେତେ କ'ଣ ଆପଣ ରେସିପି ବନେଇ ପାରୁଛନ୍ତି, ନିଶ୍ଚୟ ଫଲୋ କରନ୍ତୁ। ତେବେ ରେସିପିକୁ ଆମେ ଷ୍ଟାର୍ଟ କରିବା ଏବେ ବର୍ତ୍ତମାନ। ବହୁତ ହି ଆମେଜିଂ ଫ୍ୟାଟ୍ ଆମେ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛେ, ତ ଆପଣ ନିଶ୍ଚୟ ୟାକୁ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ପୁରା ପ୍ରୋସେସ୍ ଆପଣ ଦେଖିପାରିବେ, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ସେ। ପ୍ରଥମେ କ'ଣ କରିବେ, ଗୋଟେ କଢ଼େଇ ନେଇଯିବେ। କଢ଼େଇରେ ଆପଣ କ'ଣ କରିବେ, ପାଣି, ଆପଣ ୱାଟର ପୁରା 2 ଗ୍ଲାସ୍ ଦେଇଦେବେ, 2 ଗ୍ଲାସ୍ ୱାଟର। ଦେନ୍ ଆପଣ ୟାକୁ ଟିକେ ଫୁଟିବା ପାଇଁ, ଟିକେ ଜଷ୍ଟ ଗରମ ହେବା ପାଇଁ ରଖିଦେବେ। ଟିକେ ଗରମ ହେଇ ଆସିଲାଣି, ଦେଖିପାରୁଛନ୍ତି। ଏବେ କ'ଣ କରିବା, ଆମେ ଯେଉଁ ଅଳେଇଚ ଦେଇ ରଖିଥିଲେ, ଅଳେଇଚକୁ ମୁଁ ବାସ୍ ଏମିତି ଛୋଟ ଛୋଟ ପିସ୍ କରିନେଇଛି। ଆପଣ ୟାକୁ ଛେଚି ପାରିବେ ମଧ୍ୟ। ଏବେ ଦେଇଦେଲେ। ଏବେ ଟିକେ ଗରମ ହେଇ ଆସିଲାଣି। କ'ଣ କରିବା, ଆମର ଯେଉଁ ନଡ଼ିଆକୁ ନେଇଥିଲେ, ସେ ନଡ଼ିଆକୁ ଆମେ ଗୋଟେ କପ୍ ବରାବର, ଗୋଟେ ବଡ଼ କପ୍ ନଡ଼ିଆ କୋରି ନେଇଛୁ। ଏବେ ସେ କୋରା ନଡ଼ିଆକୁ ଦେଇଦେବା। ଏମିତି ହିଁ ଆମେ ଗ୍ରେଟ୍ କରି ନେଇଛୁ। ଏବେ କ'ଣ କରିବା, ଅଳ୍ପ ଜଷ୍ଟ ଟିକେ ଲୁଣ ଦେବେ, ଅଧିକ ଲୁଣ ଦେବେନି, ଯେହେତୁ ଆମେ ୟାକୁ ମିଠାରେ ଆମେ ବନେଇବା, ମିଠା ବନେଇବା, ତ ଆପଣ ଅଳ୍ପ ଟିକେ ଲୁଣ ଦେବେ, ଅଧିକ ଲୁଣ ଦେବେନି, ଜଷ୍ଟ କେବଳ ଟିକେ ଟେଷ୍ଟ ପାଇଁ। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ କ'ଣ କରିବା, ଆମେ ଟିକେ ଗୋଟେ କପ୍ କ୍ଷୀର ଦେଇଦେବା, ମିଲ୍କ କେବଳ ଗୋଟେ କପ୍ ଦେଇଦେବା। ଏବେ ଇଏ ବି ଟିକେ ଫୁଟିଯିବ, ବାସ୍ କେବଳ ଟିକେ ୟାକୁ ଫୁଟିବା ପାଇଁ ରଖିଦେବେ, ବାସ୍ ସେତିକି। ଟିକେ ସିଝି ଆସିଲା ବେଳେ ଆପଣ କ'ଣ କରିବେ, ଫୁଡ଼୍ ରେଡ଼୍ କଲର୍ ଆପଣ ଯେଉଁଟା ମିଳୁଛି ରେଡ଼୍ କଲର୍, ସେଇଟା ଆପଣ ନେଇଯିବେ। ଏ ଦେଖନ୍ତୁ, କେବଳ କଲର୍ ପାଇଁ, ଏଇଟା ବିଲକୁଲ ଅପସନାଲ୍, ଆପଣ ନ ଦେଇ ବି ପାରିବେ, ସେମିତି ନୋ ପ୍ରୋବ୍ଲେମ୍, ଏଇଟା କେବଳ ଆପଣଙ୍କର ଅପସନାଲ୍। ସୁଜି 2 କପ୍ ନେଇଯିବା। ଏ ଦେଖନ୍ତୁ, ଗୋଟେ କପ୍ ସୁଜି ନେଇଗଲେ, ଆଉ ଗୋଟେ କପ୍ ସୁଜି ନେଇଯିବା। 2 କପ୍ ସୁଜି ନେଇଗଲେ ୟାକୁ ଭଲ ଭାବରେ ପୁରା ମିଶେଇ ନେବା, ତାକି କିଛି ଲମ୍ପସ୍ ନ ରହିଯାଉ। ପୁରା ଭଲ ଭାବରେ ଏ ଦେଖନ୍ତୁ, ଏମିତି ହିଁ ଆପଣ ୟାକୁ ମିଶେଇ ନେବେ। ଦେଖନ୍ତୁ, କ'ଣ କରିବା, ଟିକେ ଭଲ ଭାବରେ ମିକ୍ସିଂ କରିସାରିଲା ପରେ ଚିନି ଗୋଟେ କପ୍ ନେଇଯିବା। ଗୋଟେ କପ୍ ନେଇସାରିଲା ପରେ ପୁଣି ଥରେ ୟାକୁ ଭଲ ଭାବରେ ମିଶେଇ ନେବା। ପ୍ରଥମେ ଆମେ ଏଇଥିପାଇଁ ମିଶେଇଲୁନି କି ପ୍ରଥମେ ମିଶେଇଥିଲେ କ'ଣ କଢ଼େଇରେ ଟିକେ ଲାଗିଯାଇଥାନ୍ତା, ଯେହେତୁ ଟିକେ ଚିନି ଆମେ ବନଉଛୁ, ଚିନିରେ ଟିକେ ଲାଗିଯାଇଥାନ୍ତା। ତ ଆମେ ୟାକୁ କ'ଣ କଲେ, ଲାଷ୍ଟରେ ମିଶେଇଲେ। ତ ଆପଣ ୟାକୁ ଲାଷ୍ଟରେ ମିଶେଇଲେ ବହୁତ ହି ଭଲ, ଇଜିଲି ଆପଣଙ୍କର ଲାଗିବନି କଢ଼େଇରେ। ୟାକୁ ଆରାମସେ ଧୀରେ ଧୀରେ ଏମିତି ୟାକୁ ଓଲଟ ପାଲଟ କରିଥିବେ, ଯେମିତି ଲାଗି ନଯାଉ, ଲାଗିଯିବନି। ବାସ୍ ୟାକୁ ଗୋଟେ ଡୋ ଗୋଟେ ବନେଇ ନେବାର ଅଛି, ଗୋଟେ ଡୋ ଯେମିତି ଆମେ ରୁଟି ବନାନ୍ତି ସେଇଭଳି, ଜଷ୍ଟ ଟିକେ ସେଇ ଟାଇପ୍ର ହିଁ ଆପଣଙ୍କୁ ବନେଇ ନେବାର ଅଛି। ଧୀରେ ଧୀରେ ୟାକୁ ପୁରା ଏମିତି ଚଲେଇ ରହୁଥିବେ, ତାକି ସେ ନ ଲାଗିବନି କଢ଼େଇରେ। ଦେଖନ୍ତୁ, ଆମର ପାଗ ପୁରା ବିଲକୁଲ ହେଇ ଆସିଲାଣି, ବିଲକୁଲ ବି ହେଇ ଆସୁଛି। ଏ ଦେଖନ୍ତୁ, ଆପଣ ଏମିତି ୟାକୁ ଲଉଟେ ଏମିତି ଓଲଟ ପାଲଟ କରିଥିବେ, ତାକି ଲାଗିବନି। ଏ ଦେଖନ୍ତୁ, ଏମିତି ଆପଣ କରିବେ। ଆଉ ହଁ, ମନେ ରଖନ୍ତୁ, ଆପଣ ୟାକୁ ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆପଣ ୟାକୁ କରିବେ, ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି। ଦେଖନ୍ତୁ, ବନିଗଲାଣି, ଓଭରାଲି ହେଇଗଲାଣି। ମନେ ରଖନ୍ତୁ, ଡୋ ଯେତେବେଳେ ଆପଣ ବନେଇବେ, ଡୋରେ ବିଲକୁଲ ବି ପୁରା ଟିକେ ମତଲବ ହାର୍ଡ଼ ଟାଇପ୍ର ଥିବ, ସେମିତି ଗିଲା ଯେମିତି ନଥିବ, ସେଇ ଟାଇପ୍ର ଆପଣ ଡୋଟାକୁ ବନେଇବେ। ଟିକେ ହାର୍ଡ଼ ଟାଇପ୍ର ଥିଲେ ଆପଣ ୟାକୁ ଯେତେବେଳେ ରଖିଦେବେ, ସେତେବେଳେ ଆପଣଙ୍କର ଇଏ ଥଣ୍ଡା ହେଇସାରିଲା ପରେ ଆପଣଙ୍କର ସେତେବେଳେ କ'ଣ ହେବ ନା ପୁରା ଇଏ ହାର୍ଡ଼ ହେଇଯିବ। ତ ଆପଣ ସେଥିପାଇଁ ଏବେ ୟାକୁ ହେଇଗଲାଣି, ଏବେ ୟାକୁ କାଢ଼ି ନେବା ଆମେ ଡୋକୁ। ଏମିତି ହିଁ ଆପଣଙ୍କର ଦେଖନ୍ତୁ, ଏତିକି ହିଁ ହାର୍ଡ଼ ରହିବ ଆପଣଙ୍କର। ବାସ୍, ଏବେ ହେଇଗଲା, କାଢ଼ି ନେବା ୟାକୁ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କାଢ଼ି ନେଇ ଆସିଲେ। ଏବେ ଆମେ ୟାକୁ ଟିକେ ଜଷ୍ଟ ମାନେ ଯେମିତି ଛୁଇଁ ପାରିବେ। ଏ ଦେଖନ୍ତୁ, ପୁରା ଦେଖିପାରୁଛନ୍ତି, ପୁରା ଗରମରେ ପୁରା ବାଫ ବାହାରୁଛି, ପୁରା ବାଷ୍ପ ବାହାରି ଯାଉଛି। ଏବେ କ'ଣ କରିବା, ଆମେ ୟାକୁ ଟିକେ ଜଷ୍ଟ ଯେମିତି ହାତରେ ଆମେ ଛୁଇଁ ପାରିବା, ସେତିକି ପର୍ଯ୍ୟନ୍ତ ଟିକେ ରେଷ୍ଟ ରଖିଦେବା, ତାକି ଇଏ ଟିକେ ଥଣ୍ଡା ହେଇଯିବ। ବାସ୍, ୱେଟ୍ କରନ୍ତୁ, ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଅଛି। ବିଲକୁଲ ବି ଆପଣ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ, ଆପଣ ନିଶ୍ଚୟ ଦେଖନ୍ତୁ ୟାକୁ। ଟିକେ ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ହେଇସାରିଲା ପରେ ଏବେ କ'ଣ କରିବା, ଟିକେ ୟାକୁ ଏମିତି ଏମିତି ଏକାଠି ମିଶେଇ ନେବେ। ମିଶେଇ ସାରିଲା ପରେ ଦେଖନ୍ତୁ, ମୁଁ ଏତିକି ନେଇଯାଇଛି, ଗୋଟେ କପ୍ ନେଇଯାଇଛି। ବାସ୍, ଆପଣଙ୍କୁ ମୁଁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇବି ବୋଲି ଏଇଠି ଆପଣଙ୍କର ଆସିଲା ଟପିକ୍ରେ ପୁରା ଟୁଇଷ୍ଟ। ମୁଁ ଏଇଟା ନେଇଯାଇଛି ଗୋଟେ କପ୍, ଏଇ ଦେଖିପାରୁଛନ୍ତି। ଏ ଗୋଟେ କପ୍ରେ ଆମେ ଆଉ ଗୋଟେ ପ୍ରକାର ରେସିପିରେ ମିଠା ବନେଇବା। ମତଲବ ଆପଣ ଦେଖନ୍ତୁ, ବାସ୍ ଆପଣ ଏତିକି ଡୋଫ୍ରେ, ଗୋଟେ ଡୋଫ୍ରେ ଆପଣ କେତେଟା କ'ଣ କେମିତି ବନେଇ ପାରୁଛନ୍ତି, ସେଇଟା ହେଉଛି ଆପଣଙ୍କର ମେନ୍ ପଏଣ୍ଟ, ମେନ୍ ଟପିକ୍। ଦେନ୍ ଏବେ ଦେଖନ୍ତୁ, ଏବେ ୟାକୁ ଆମେ କ'ଣ କରିବା। ଦେଖନ୍ତୁ, ଏମିତି ହିଁ ଆପଣ ୟାକୁ କ'ଣ କରିବେ, ଗୋଟେ ସେପ୍ ଦେଇଦେବେ, ସାଇଜ୍ ଦେଇଦେବେ ପୁରା ୟାକୁ। ଦେଖନ୍ତୁ, ବାକି ଯେତିକି ରହିଲା ଏମିତି ଆମେ ସେପ୍ ଦେଇଦେବା ୟାକୁ ଟିକେ। ଏମିତି ସେପ୍ ଦେଇସାରିଲା ପରେ ଏବେ ୟାକୁ ଟିକେ କ'ଣ କରିବା ଆମେ, ରେଷ୍ଟ ପାଇଁ ଟିକେ ଥଣ୍ଡା ହେବା ପାଇଁ ୟାକୁ ଟିକେ ଆମେ ରଖିଦେବା ଜଷ୍ଟ ଟିକେ ସମୟ, 5 ମିନିଟ୍ ପର୍ଯ୍ୟନ୍ତ। ଟିକେ ସମୟ ପରେ ଦେଖନ୍ତୁ, 5 ମିନିଟ୍ ପରେ ଏବେ କ'ଣ କରିବା, ହାତରେ ଟିକେ ତେଲ ନେଇଯିବା, ଅଏଲ୍ ନେଇଯିବା। 5 ମିନିଟ୍ ରେଷ୍ଟ କରିସାରିଲା ପରେ ଦେଖନ୍ତୁ, ଏବେ କ'ଣ କରିବା, ତାର ଗୋଟେ ସେପ୍ ଦେବା। ଦେଖନ୍ତୁ, ଏମିତି ଗୋଲ କରିନେଲେ, ତାପରେ ଏମିତି ହାତ ସାହାଯ୍ୟରେ ଏମିତି ଟିକେ ସ୍କୋୟାର ସାଇଜ୍, ସ୍କୋୟାର ସେପ୍ର ଏମିତି ଟିକେ ଦେଇଦେବା। ଏଇ ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏମିତି ହିଁ ଆପଣଙ୍କୁ ପୁରା କରିନେବାର ଅଛି ଏଇ ଟାଇପ୍ର ବାସ୍। ସେକେଣ୍ଡଟା ବି ସେମିତି କରିବା। ପ୍ରଥମେ ଗୋଟେ ଗୋଲ ବନେଇବେ, ତାପରେ ତାକୁ ଟିକେ ଚାପିକି ସ୍କୋୟାର ସାଇଜ୍। ସେକେଣ୍ଡ ବି ଆପଣଙ୍କର ପୁରା ରେଡ଼ି ହେଇଗଲା। ଏମିତି ହିଁ ଆପଣ ସବୁଟିକୁ ପୁରା ପ୍ରସ୍ତୁତ କରିବେ। ଏ ଦେଖନ୍ତୁ, ପୁଣି ଟିକେ ଆମେ ଆଉ ଟିକେ ଡୋଫ୍ ନେଇଗଲେ ସେଇଠୁ। ଏ ଦେଖନ୍ତୁ, ପୁରା ରାଉଣ୍ଡ କରିଦେବେ ଗୋଲେଇ, ତାପରେ ସ୍କୋୟାର ସେପ୍ର ହାତ ସାହାଯ୍ୟରେ ଏମିତି ଚାପିଦେବେ। ଚାପି ସାରିଲା ପରେ ଇଏ ଦେଖନ୍ତୁ, ବନିଗଲା। ଏ ଦେଖନ୍ତୁ, ସବୁତିକ କେତେ ବହୁତ ହି ଭଲ ଭାବରେ ଗୋଟେ ସାଇଜ୍ ସେପ୍ ଦେଇ ହେଇଛି। ଆପଣ ଏମିତି ସେପ୍ ଦେଇଦେବେ, ବହୁତ ହି ବଢ଼ିଆ। ଏବେ ଆମେ ସବୁତିକ ଯେତିକି ଥିଲା, ଆମେ ସବୁତିକକୁ ଏଇ ଷ୍ଟାଇଲରେ ଏମିତି ବନେଇ ନେବା। ଏତିକି ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ କରିନେଇଛି। ଏବେ ୟାକୁ କ'ଣ କରିବା, ସେଇ ଭିତରେ ମୁଁ ଅଏଲ୍ ଫ୍ରାଏ କରିନେଇଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆପଣ ୟାକୁ ଦେଇଦେବେ। ଯେତିକି ଧରିବ ସେତିକି ଆପଣ ଧୀରେ ସେ ଆରାମସେ ଆପଣ ୟାକୁ ଦେଇଦେବେ। ଏତିକି ମୁଁ ଦେଇଦେଇଛି। ଏବେ କ'ଣ କରିବା, ୟାକୁ ବାସ୍ ଏବେ ୟାକୁ ରେଷ୍ଟ କରିବା ପାଇଁ ଟିକେ ଜଷ୍ଟ ଅଏଲ୍ରେ ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ ଆପଣ ୟାକୁ 2 ମିନିଟ୍ସ। ଏମିତି ହିଁ ଆପଣ ୟାକୁ ରଖିବେ, ବିଲକୁଲ ବି ଆପଣ ୟାକୁ ହାତ ଦେବେନି। 2 ମିନିଟ୍ ହେଇଗଲା। ଏବେ ଆମେ କ'ଣ କରିବା, ୟାକୁ ତାର ଆଉ ଗୋଟେ ପଟ ସାଇଜ୍କୁ ଆମେ ଦେଇଦେବା, ସାଇଡ଼୍ ଚେଞ୍ଜ କରିଦେବା ଆମେ ୟାକୁ। ଯେଉଁଟା ଟିକେ ଲାଗିଯାଇଛି, ବାସ୍ ଟିକେ ଲାଗି ଲାଗି ପକେଇ ଦେଇଛି, ସେଥିପାଇଁ ପୁରା ଇଏ ଫ୍ରାଇ ହେଇଗଲେ ଆମର ଛାଡ଼ିଯିବ। ଏ ଦେଖନ୍ତୁ, କେତେ ଲୋ ଫ୍ଲେମ୍ରେ କେମିତି ଆମେ ୟାକୁ ଫ୍ରାଏ କରୁଛେ। ଏମିତି ହିଁ ଆପଣ ୟାକୁ ଲୋ ଫ୍ଲେମ୍ରେ ହିଁ ବିଲକୁଲ କରିବେ। ଲୋ ଫ୍ଲେମ୍ରେ କରିଲେ ଆପଣଙ୍କର ମିଠାଟା ବହୁତ ହି ଭଲ ବନେ, ମତଲବ କ୍ରିସ୍ପି ବନେ, ଯେଉଁଟାକି ବାହାରୁ ଆପଣଙ୍କୁ ପୁରା କ୍ରିସ୍ପି ସହିତ, ଆଣ୍ଡ ଲୋ ଫ୍ଲେମ୍ରେ ବନେଇଲେ ପୁରା ଭିତରୁ ଆପଣଙ୍କର ଭଲ ଭାବରେ ପୁରା ସିଝିଯାଏ ଆଉ ତାର ଟେଷ୍ଟ ମଧ୍ୟ ପୁରା ଅଲଗା ପ୍ରକାରର ଆସେ। ଏ ଦେଖନ୍ତୁ, before 2 minutes and after 2 minutes ହେଇଗଲା ଆମର। ବର୍ତ୍ତମାନ ପୁରା ଫ୍ରାଇ ହେଇଗଲା, 4 ମିନିଟ୍ସ ପୁରା କମ୍ପ୍ଲିଟଲି। ଏବେ ଆମେ ୟାକୁ କ'ଣ କରିବା, କାଢ଼ି ନେବା ଗୋଟେ ପ୍ଲେଟ୍କୁ। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ହି ବଢ଼ିଆ। ଏ ଦେଖନ୍ତୁ, ଗୋଟେ ଆମେ ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍ରେ ଆମେ ଯେତିକି ଫ୍ରାଏ କରିନଥିଲେ, ବର୍ତ୍ତମାନ ଏତିକି ଆମର ହେଇଯାଇଛି। ଆଉ ବାକି ସବୁଟିକୁ ଆମେ କାଢ଼ି ନେବା। ସେମିତି ହିଁ ପ୍ରୋସେସ୍ରେ ଆପଣ ବନେଇ ନେବେ। ଦେଖନ୍ତୁ, କେତେ ବହୁତ ହି ସୁନ୍ଦର ଆପଣଙ୍କୁ ଦେଖାଯାଉଛି। ବହୁତ ହି ବହୁତ ହି ସୁନ୍ଦର ଲାଗିଏ ଖାଇବା ପାଇଁ। ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ କିଛି ଦିନ, ୱାନ୍ ୱିକ୍ ପର୍ଯ୍ୟନ୍ତ ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ। ବହୁତ ହି ବଢ଼ିଆ ଆପଣଙ୍କର ରହିବ, ବହୁତ ହି ବଢ଼ିଆ ସେ। ଆପଣ ବନ୍ଧୁବାନ୍ଧବ ଯେତେବେଳେ ଆପଣଙ୍କ ଘରକୁ କୁଣିଆ ଆସିବେ, ବନ୍ଧୁବାନ୍ଧବ ଆସିବେ, ଆପଣ ସେତେବେଳେ ୟାକୁ ବନେଇକି ଦେଇପାରିବେ, ଘରେ ପିଲାମାନଙ୍କୁ ଦେଇପାରିବେ, ଟି ସହିତ ଆପଣ ନେଇପାରିବେ। ଯେତେବେଳେ ଆପଣ ବ୍ରେକଫାଷ୍ଟ ନେଉଛନ୍ତି, ଟି ନେଉଛନ୍ତି, ଇଭିନିଂରେ ଆପଣ ଯେତେବେଳେ ଚା ପିଉଛନ୍ତି, ସେତେବେଳେ ମଧ୍ୟ ଆପଣ ୟାକୁ ନେଇପାରିବେ। ଏବେ ଆମେ କ'ଣ କରିବା, ଆଉ ଗୋଟେ ରେସିପିକୁ ଏବେ ଦେଖିବା। ଦେଖନ୍ତୁ, ଆପଣଙ୍କର ପୁରା ବିଲକୁଲ ଇଏ ଗୋଟେ ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଆପଣଙ୍କର ଗୋଟେ ମିଠା ରେସିପି ହେଇଗଲା। ବର୍ତ୍ତମାନ ପୁରା କ୍ଲିୟର ହେଇଗଲା କେମିତି ଆପଣ ବନେଇବେ ବହୁତ ହି ବଢ଼ିଆ ସେ। ଯେତିକି ବି ସାମଗ୍ରୀ ୟୁଜ୍ କରିଛି, ଆପଣ ବିଲକୁଲ ବି ତା ପାଇଁ ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ପୁରା ସାମଗ୍ରୀ ଡେସ୍କ୍ରିପସନ୍ରେ ଦେଇଦେବି, ୱିଥ୍ ଆପଣଙ୍କ ଫ୍ରଣ୍ଟରେ ମଧ୍ୟ ଆପଣଙ୍କୁ ଦେଇଦେବି। ତ ଆପଣଙ୍କୁ ବନେଇବା ପାଇଁ ଯାହା ବି ଆପଣଙ୍କୁ ଦରକାର ଜିନିଷ, ଆପଣଙ୍କୁ ବିଲକୁଲ ବି ଦିକ୍କତ ହେବନି। ତ ଦେବେ ଦେଖିବା, ସେଇ ଆପଣ ଯେତିକି ଆମେ ଡଫ୍ ରଖି ନେଇଥିଲେ, ସେଇ ପ୍ରୋସେସ୍ରେ ଆଉ ଗୋଟେ ଆମେ ବର୍ତ୍ତମାନ ବନେଇ ନେବା, ଦେଖିବା ଏବେ। ଓକେ, ଇଏ ଦେଖନ୍ତୁ, ଗୋଟେ ରେସିପି ଅଲରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆଉ ଯେଉଁ ଗୋଟେ କପ୍ ମୁଁ କହିଥିଲି ଆପଣଙ୍କୁ ରଖିନେଇଛି, ଇଏ ଦେଖନ୍ତୁ, ସେଇ କପ୍ ମୁଁ ବର୍ତ୍ତମାନ ଏବେ ନେଇଲି। ଆଉ ଗୋଟେ ଜିନିଷ ଆମେ ବନେଇବା। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ କେମିତି ହେଇଛି। ଦେଖନ୍ତୁ କେତେ ପୁରା ୱାହ, ବହୁତ ହି ବଢ଼ିଆ ପୁରା କେକ୍ ବନିଯାଇଛି। ଏବେ ୟାକୁ ଦେଖିବେ, ଗୋଟେ ସେପ୍ ଦେବା ଆମେ, ୟାକୁ ମିଠା ବନେଇବା ଆଉ ଗୋଟେ ଷ୍ଟାଇଲ୍, ଆଉ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ମିଠା। ଏ ଦେଖ।
କ୍ରାକ୍ ହବନି।
ଏ ଦେଖନ୍ତୁ, ଏମିତି ହିଁ ପୁରା ଆପଣ ସବୁଟିକୁ ପୁରା ଲଡୁ ବନେଇ ନେବେ।
ଆଜି ଦେଖନ୍ତୁ, ଆମେ କେମିତି ନଡ଼ିଆ ଲଡୁ ରେସିପିରେ ଆମେ କେମିତି ମିଠା ବନେଇବା, ସେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ କପ୍ରେ ଦେଖନ୍ତୁ, ମୁଁ ଏତିକି ଆପଣଙ୍କ ପାଇଁ ଲଡୁ ପୁରା ପ୍ରସ୍ତୁତ କରିନେଇଛି। ଏବେ ଆମେ ଆଉ ଗୋଟେ ପ୍ରୋସେସ୍କୁ ଯିବା। ଏଇ ଲଡୁକୁ ଆମେ ବହୁତ ଭଲ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମେ ୟାକୁ ରଖିପାରିବା, ଯେମିତି ଆମେ 5ରୁ 6 ଦିନ ବା ଗୋଟେ ୱିକ୍ ରଖିପାରିବା, ଯେମିତି ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ପଡ଼ିବନି ଆଣ୍ଡ ଆପଣ ପୁରା ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଗୋଟେ ସପ୍ତାହ ରଖିପାରିବେ ୱିକଲି, ଆଉ ବନ୍ଧୁବାନ୍ଧବ ଆସିଲେ ଆପଣ ୟାକୁ ଦେଇପାରିବେ ମଧ୍ୟ। ଏବେ ଦେଖନ୍ତୁ, ଆମେ କଢ଼େଇ ନେଇଗଲେ, କଢ଼େଇରେ ଅଳ୍ପ ଟିକେ ପାଣି ଦେଇଦେଲେ। ଦେଖନ୍ତୁ, ଗୋଟେ ଛୋଟ କପ୍ ପାଣି ନେଇଯିବେ। ଏବେ କ'ଣ କରିବା? ତାପରେ ଆମେ କ'ଣ କରିବା? ଚିନି ଆପଣ ଅଧିକ ଦେବେନି, 2 ଚାମଚ ଦେବେ। 2 ଚାମଚ ଦେଇଦେବେ। ଏବେ କ'ଣ କରିବା? ଆମେ ଫୁଟିବା ପାଇଁ ଟିକେ ରଖିନେବା ବାସ୍। ଅଳେଇଚ ବି ଆପଣ ଆଡ଼୍ କରିପାରିବେ। ଆମେ ଅଳେଇଚ ପୂର୍ବରୁ ଆଡ଼୍ କରିଥିଲେ। ତ ଏଇ ଚଟନି ଆମେ ବନେଇବା ୟାକୁ, ଶିରା, ସରି, ଶିରା କୁହନ୍ତି ଏଇ। ତ ଆମେ ୟାକୁ ବନେଇ ନେବା। ଏ ଦେଖନ୍ତୁ, ଶିରା ଆମର ପୁରା ବିଲକୁଲ ହେଇ ଆସିଲାଣି। 5 ମିନିଟ୍ ପରେ ଶିରା ଟିକେ ମୋଟା ହେଇ ଆସିଲାଣି। ଚିନି ଆମର ଭଲ ଭାବରେ ପୁରା ମିକ୍ସିଂ ହେଇକି ମୋଟା ହେଇ ଆସିଲାଣି। ଏବେ କ'ଣ କରିବା? ଆମେ ଯେଉଁ ବନେଇଥିଲେ ଏଇସବୁ ଦେଖନ୍ତୁ ଲଡ଼ୁକୁ ଆମେ ଏଇଠି ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସିଂ କରିବା ପାଇଁ ପୁରା ଏଇଠି ଭଲ ଭାବରେ ମିଶିବା ସହିତ ଆମେ ଏଇଠି ଛାଡ଼ିଦେବା 5 ମିନିଟ୍ସ ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ଛାଡ଼ିବେ, ଅଧିକ ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ୟାକୁ କରିଦେବେ। ଦେଖନ୍ତୁ, ଆମେ କ'ଣ କରିଛେ, ପୁରା 5 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଏମିତି ରେଷ୍ଟ କରି ନେଇଛେ। ଇଏ ଦେଖନ୍ତୁ, ଲୋ ମିଡ଼ିୟମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ରଖିଦେଇଛେ, ତାକି ପୁରା ଆମର ଯେଉଁ ଶିରା ଅଛି ପୁରା ଭିତର ପର୍ଯ୍ୟନ୍ତ ଯିବ ଆଉ ଆମର ମିଠାଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେବ, ଯେଉଁଟାକି ଆମେ ନଡ଼ିଆ ଆଉ ସୁଜିରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ରେସିପି ମିଠାଇ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଚାଷନୀ ପୁରା ଭିତରକୁ ପୁରା ଅଲରେଡ଼ି ଆରାମସେ ଗଲାଣି। ଇଏ ପୁରା ଦେଖନ୍ତୁ, ବହୁତ ହି ବଢ଼ିଆ ସେ ହେଇଗଲାଣି। ଏବେ ଆମେ ୟାକୁ କ'ଣ କରିବା? କାଢ଼ି ନେବା। କାଢ଼ିକି ୟାକୁ ରେଷ୍ଟ କରିନେଲେ ଇଏ ପୁରା ପରଫେକ୍ଟ ହେଇଯିବ। ଇଏ ଦେଖନ୍ତୁ, କେତେ ସ୍ପାଇସି ଦେଖାଯାଉଛି, ବହୁତ ହି ବଢ଼ିଆ। ଇଏ ପୁରା ବର୍ତ୍ତମାନ ହେଇଗଲା। ଆମେ ୟାକୁ ଗୋଟେ ଦେଖନ୍ତୁ କାଢ଼ି ନେଇ ଆସିବା। ଆମେ ଅଧିକ ଚାଷନୀ ବନେଇନୁ, କାହିଁକିନା ଇଏ ଚାଷନୀ ବି ରହିଯାଏ ଘରେ। ତ ଆପଣ ସେକେଣ୍ଡ ଟାଇମ୍ ବି ବନେଇ ପାରିବେ। ଇଏ ଦେଖନ୍ତୁ, ପୁରା ହେଇଗଲାଣି। ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ସେ ପୁରା। ଇଏ ଦେଖନ୍ତୁ, ଆପଣଙ୍କର ପୁରା ରସିଲା ମିଠାଇ ବହୁତ ହି ବଢ଼ିଆ ସେ ପୁରା ରେଡ଼ିକି ବନିକି ପୁରା ରେଡ଼ି ହେଇଗଲା। ଆପଣ ୟାକୁ ଟିକେ ରେଷ୍ଟ କରିନେବେ ଥଣ୍ଡା ହେବା ପାଇଁ। ତାପରେ ଦେଖିବେ ଆପଣଙ୍କର କେମିତି ଆସୁଛି। ଇଏ କେତେ ବହୁତ ହି ବଢ଼ିଆ ସେ ଆପଣ ୟାକୁ ଖାଇବେ ଆଉ ପିଲାମାନଙ୍କୁ ଆପଣ ୟାକୁ ଘରେ ରଖିପାରିବେ। ୟାକୁ 3 ଡେଜ୍ ପରେ ଆପଣ ୟାକୁ ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ୟାକୁ ପୁରା ରଖିପାରିବେ, 3 ଦିନ ପର୍ଯ୍ୟନ୍ତ। ଇଏ ବହୁତ ହି ବଢ଼ିଆ ମିଠାଇ ଗୋଟେ ନଡ଼ିଆ ଆଉ ସୁଜିରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଏମିତି ହିଁ ବିଲକୁଲ ବନାନ୍ତୁ। ଯେତେବେଳେ ଆପଣଙ୍କର ରସଗୋଲା ଆଉ ୟା ଗୁଲାବଜାମୁନ ଯେତେବେଳେ ଘରେ ଆପଣଙ୍କର କିଛି ବି ନଥିବ ଆଣ୍ଡ ଆପଣଙ୍କ ଘରକୁ ହଠାତ୍ ମେହମାନ ଆସୁଥିବେ, ଆପଣ ଏମିତି ହିଁ ବନେଇକି ବହୁତ ଜଲ୍ଦିରେ ଆପଣ ୟାକୁ ଏତିକି ବହୁତ ସାରା କମ୍ ରେସିପିରେ ଆପଣ ଏମିତି ମିଠାଇ ବନେଇ ପାରିବେ। କେବଳ ନଡ଼ିଆ ଆଉ ଆପଣଙ୍କୁ ସୁଜି ଦରକାର ଆଉ ବାସ୍ ଟିକେ ଚିନି ଦରକାର, ସେତିକିରେ ଆପଣ ବହୁତ ହି ବଢ଼ିଆ। ଦେଖନ୍ତୁ, କେତେ ରସିଲା ଦେଖାଯାଉଛି, କେତେ ବହୁତ ହି ବଢ଼ିଆ ଦେଖାଯାଉଛି। ତେବେ ଦେଖା ହେବ ନେକ୍ସଟ ଆଉ ଗୋଟେ ରେସିପିରେ। ବହୁତ ହି ବଢ଼ିଆ। ଦେଖନ୍ତୁ, ଦୁଇ ପ୍ରକାର ମିଠା ରେସିପି ମୁଁ ଆପଣଙ୍କ ପ୍ରେଜେଣ୍ଟ କରେଇଲି, ଯେଉଁଟାକି ଆମେ ଗୋଟେ ଇନଗ୍ରିଡ଼ିଏନ୍ସରେ, ଗୋଟେ ଜିନିଷରେ ଆମେ ଦୁଇଟା ଜିନିଷ ବନେଇ ପାରୁଛେ, ଦୁଇ ପ୍ରକାର ମିଠା ବନେଇ ପାରୁଛେ। ଗୋଟେ ତ ଆପଣଙ୍କର ପୁରା ୱାନ୍ ୱିକ୍ ପର୍ଯ୍ୟନ୍ତ ଗୋଟେ ମିଠା ବନେଇ ପାରୁଛେ ୱିଦାଉଟ୍ ଚାଷନୀ, ଆଉ ଗୋଟେ ଆପଣଙ୍କର ଚାଷନୀରେ ରେସିପି, ଯେଉଁଟାକି ପୁରା ଆପଣଙ୍କୁ ପୁରାପୁରି ଆପଣଙ୍କର ରସଗୋଲା ହିଁ ଭଳି ଆପଣଙ୍କୁ ଲାଗିବ, ବହୁତ ହି ବଢ଼ିଆ, ଯେଉଁଟାକି ସୁଜି ନଡ଼ିଆ ରସଗୋଲା ଆପଣଙ୍କର। ଏମିତି ହିଁ ଆପଣ ୟାକୁ ବନେଇକି ଖାଇପାରିବେ, ଷ୍ଟୋର୍ କରିକି ରଖିପାରିବେ। ତେବେ ଦେଖା ହେବ ଆଉ ଗୋଟେ ରେସିପି ସହିତ, ଆଉ ଗୋଟେ ନୂଆ ଆଇଡ଼ିଆ ସହିତ। ଆଉ ଏତିକି ପର୍ଯ୍ୟନ୍ତ ଆପଣ ଏମିତି ହିଁ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ କମେଣ୍ଟରେ କହିବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଆପ୍ରିସିଏଟ୍ ହୁଏ, ବହୁତ ଭଲ ଲାଗେ ମୋତେ। ତ ଦେଖା ହେବ ପୁଣି ଥରେ ଏଗେନ୍। ନମସ୍କାର କରୁଛି। ଦେଖା ହେବ ପୁଣି ଥରେ ଆଉ ଗୋଟେ ରେସିପି ସହିତ। Thank you and ନମସ୍କାର। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ କହିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ, ତାକି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ନୋଟିଫିକେସନ୍ ଅନ୍ କରିବେ, ତାକି ଆମେ ଯାହା ବି ରୋଷେଇ ବନେଇବା, ରେସିପି ବନେଇବା, ଆପଣ ନିଶ୍ଚୟ ପ୍ରଥମେ ଦେଖିପାରିବେ। ତେବେ ଦେଖା ହେବ ନେକ୍ସଟ ରେସିପିରେ ପୁଣି ଥରେ ଏଗେନ୍। ନମସ୍କାର, thank you.